ଆଜି ଶହୀଦ ଜୟୀ ରାଜଗୁରୁଙ୍କ ବଳିଦାନ ଦିବସ। ଏହି ଅବସରରେ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ପକ୍ଷରୁ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଜି ଛକ ନିକଟରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ପୂଜ୍ୟ ପୂଜା ସଂସ୍କୃତିର ସଭାପତି ପ୍ରଦ୍ୟୁମ୍ନ ଶତପଥୀ ତାଙ୍କ ସ୍ମୃତିଚାରଣ କରିବା ସହିତ ତାଙ୍କ ଅତୁଳନୀୟ ଅବଦାନ ସମ୍ପର୍କରେ କହିଥିଲେ।
ଓଡ଼ିଆ ଜାତିର ବୀରତ୍ୱର ପ୍ରତୀକ ଶହୀଦ ଜୟୀ ରାଜଗୁରୁଙ୍କର ଆଜି ଫାଶୀ ଦିବସ, ଶହୀଦ ଦିବସ। ଏହି ଶହୀଦ ଦିବସରେ ତାଙ୍କର ଅମୃତ ଅମ୍ଳାନ ସ୍ମୃତି ପ୍ରତି ଆମେ କୋଟି ପ୍ରଣାମ ଜଣାଉଛୁ। ଆଜି ଆମର ବୟୋବୃଦ୍ଧ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ପ୍ରାଣ ପରଶୁରାମ ଦ୍ୱିବେଦୀଙ୍କ ଦ୍ୱାରା ଯତୀନ୍ଦ୍ର ଛୋଟରାୟଙ୍କୁ ଆମେ ପ୍ରଥମ ଜୟୀ ରାଜଗୁରୁ ସ୍ମୃତି ସମ୍ମାନରେ ସମ୍ମାନିତ କରି ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ଓଡ଼ିଆ ଜାତି ଭିତରେ ଅବକ୍ଷୟୀ ଯେଉଁ ବୀରତ୍ୱ ଏବଂ ସ୍ୱାଭିମାନକୁ ପୁନର୍ଜାଗରଣ କରିବା ପାଇଁ ଅଭିଯାନ ଆରମ୍ଭ କରୁଛି।